ପହଲଗାଁ ଆତଙ୍କବାଦୀ ଆକ୍ରମଣ ବିରୋଧରେ କଲ୍ୟାଣସିଂହପୁରରେ ବିକ୍ଷୋଭ। ପହଲଗାଁ ଆତଙ୍କବାଦୀ ଆକ୍ରମଣ ବିରୋଧରେ କଲ୍ୟାଣସିଂହପୁରରେ ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେବଗିରି ଆଶ୍ରମ ମୁଖ୍ୟ କ୍ରାନ୍ତି ବାବାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ଜୟନ୍ତ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୟୀ ଯୋଗଦାନ କରି କାର୍ଯ୍ୟକ୍ରମ ସହିତ ଉତ୍ସାହବର୍ଦ୍ଧନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନିଲ ପାଣିଗ୍ରାହୀ, ବି ଶିବାଚାରୀ, କୈଳାସ ଆଚାରୀ, ମୃତ୍ୟୁଞ୍ଜୟ ତ୍ରିପାଠୀ, ପ୍ରୀତମ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଥାନାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ କରି ରାୟଗଡ଼ାରୁ ବାହାର କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।
भारत माता की! मुर्दाबाद, मुर्दाबाद! पाकिस्तान मुर्दाबाद, मुर्दाबाद, मुर्दाबाद! गली गली में शोर है, पाकिस्तानी चोर है।
ମୋ ନାଁ ସୂର୍ଯ୍ୟବଂଶୀ ଜୟନ୍ତ, ମୁଁ ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛି।
ଯୋଉ ଆତଙ୍କବାଦୀ ହତ୍ୟା ଘଟଣା ହେଲା, ମାନେ କୋଉ ଭଳିଆ ନିନ୍ଦା କରୁଛନ୍ତି?
ଦେଖନ୍ତୁ, ଯୋଉ ଭଳି ଭାବରେ ହିନ୍ଦୁମାନଙ୍କର ଉପରେ ପହଲଗାଁରେ ସେମାନେ ଆକ୍ରମଣ କଲେ, ଏହା ପ୍ରମାଣ କରିଦେଲା ଯେ ସେମାନେ ହିନ୍ଦୁମାନଙ୍କ ସହିତ ମିଳିମିଶିକିରି ରହିବା ପାଇଁ ଚାହୁଁନାହାନ୍ତି। ଏଭଳି ବାରମ୍ବାର ସେମାନେ ପ୍ରମାଣ କରୁଛନ୍ତି ଯେ ଆମେ ହିନ୍ଦୁମାନଙ୍କର ସହିତ ଆଉ ମିଳିମିଶି ରହିପାରିବୁ ନାହିଁ। ଅତୀତରେ କୌଣସି ନା କୌଣସି କାରଣରୁ ହିନ୍ଦୁମାନଙ୍କର ଉପରେ ଗୋଟେ ଜୋର ଜବରଦସ୍ତି ବିଭାଜନକୁ ଲଦି ଦିଆଯାଇଥିଲା, ସେମାନଙ୍କୁ ପାକିସ୍ତାନ ଦିଆହେଇଥିଲା। ତଥାପି ସେମାନେ ସମ୍ପୂର୍ଣ୍ଣ ଭାରତକୁ ଦାରୁଲ ଇସଲାମ କରିବା ପାଇଁ, ସମ୍ପୂର୍ଣ୍ଣ ଇସଲାମିକ ରାଷ୍ଟ୍ର କରିବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର ବାରମ୍ବାର କରୁଛନ୍ତି। ଆତଙ୍କବାଦ ଘଟଣା ଏହା ପ୍ରଥମ ନୁହେଁ। ଆପଣ ପୁଲୱାମା ଦେଖନ୍ତୁ, ପହଲଗାଁव ଦେଖନ୍ତୁ, ଏବେ ଯୋଉ ମୁର୍ଶିଦାବାଦରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ଦେଖନ୍ତୁ। ସେମାନେ ବାରମ୍ବାର ପ୍ରମାଣ କରୁଛନ୍ତି ଯେ ହିନ୍ଦୁମାନଙ୍କର ସହିତ ସେମାନେ ମିଳିମିଶି ରହିପାରିବେ ନାହିଁ। ବର୍ତ୍ତମାନ ହିନ୍ଦୁ ଆଉ ସହ୍ୟ କରିବା ମୁଡରେ ନାହିଁ। ଯିଏ ଯୋଉ ଭାଷା ବୁଝିବ, ତାର ଭାଷାରେ ଜବାବ ଦେବା ପାଇଁ ହିନ୍ଦୁ ପ୍ରସ୍ତୁତ ହେଇସାରିଛି। ଆମେ ଆତ୍ମରକ୍ଷା ପାଇଁ ଏଥର ପ୍ରସ୍ତୁତ ଅଛୁ। ଯଦି ଦେଶ ଆଉ ଧର୍ମ ଉପରେ ଆକ୍ରମଣ ହେବ, ତାର ପ୍ରତି ଉତ୍ତର ପ୍ରତ୍ୟେକ ହିନ୍ଦୁ ନିଶ୍ଚିତ ଭାବରେ ଶିବାଜୀ ଭଳି, ଶିବାଜୀର ଯୋଉ ବିଚାର ଥିଲା, ସେଠି ଅନୁପ୍ରାଣିତ ହେଇ ଦେବା ପାଇଁ ଆମେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ଅଛୁ।
ଯୋଉ 26 ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ କଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଏହା ଆମର ପାଇଁ ଏକ ଅପୂରଣୀୟ କ୍ଷତି। ଏ କ୍ଷତି ତ ସହ୍ୟ କରି ହେବ ନାହିଁ। କେନ୍ଦ୍ର ସରକାର ପାଖରେ ଆମର ନିବେଦନ ରହିବ, ସମ୍ପୂର୍ଣ୍ଣ ଦୃଢ଼ତାର ସହିତ ଆର ପ୍ରତିଶୋଧ ନିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନ ରହିବ, ଆମର ଭାରତ କେବେ ବି ଶାନ୍ତିରେ ରହିପାରିବ ନାହିଁ। 26 ବଦଳରେ 400 ଆମର ଆବଶ୍ୟକତା ଅଛି। ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ଲୋପ କରନ୍ତୁ। ପୁଲୱାମାରେ ଆଟାକ୍ ପରେ ଆଉ ବିଭିନ୍ନ ଆଟାକ୍ ପରେ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଠିକ ଏୟାର ଷ୍ଟ୍ରାଇକ୍ ହେଇଥିଲା, ସେମିତି ଗୋଟେ କଡ଼ାକଡ଼ି ଜବାବ ଦେବାର ଆବଶ୍ୟକତା ବର୍ତ୍ତମାନ ଅଛି।